ପାରିବାରିକ କଳହକୁ ନେଇ ଶଶୁର ଭୁସିଲା ବୋହୂ ଓ ମାକୁ। କବିସୂର୍ଯ୍ୟନଗର ଏହି ଥାନା ଅନ୍ତର୍ଗତ ଆଠଗଡ଼ ପାଟଣା ଗ୍ରାମରେ ଆଜି ରାତି 8 ଘଣ୍ଟା ସମୟରେ ଆଠଗଡ଼ ପାଟଣାର ଝରଣା ଜେନା, ବୟସ 45 ଓ ଝରଣାର ମା ଅଞ୍ଜଳି ସାହୁ, ବୟସ 60 କୁ ଝରଣାର ଶ୍ୱଶୁର ଭଗବାନ ଜେନା, ବୟସ 60 ଛୁରୀରେ ପେଟ ଅଣ୍ଟାକୁ ଭୁସି ଦେଇଥିବା ଜଣାଯାଇଛି। ଝରଣାର କହିବା ଅନୁଯାୟୀ, ଶ୍ୱଶୁର ସବୁବେଳେ ମଦ ପିଇକରି ଆସି ବିଭିନ୍ନ ପ୍ରକାର ଅଭଦ୍ର ଭାଷାରେ ଗାଳି ଗୁଲଜ କରିଥାନ୍ତି। ଆଜି ମଧ୍ୟ ଗାଳିଗୁଲଜ କରିବାରୁ ଝରଣା ଓ କୋଦାଳରୁ ଝିଅ ଘରକୁ ଆସିଥିବା ତାର ମା ପ୍ରତିବାଦ କରିଥିଲେ। ଏଥିରେ ନିଶାସକ୍ତ ଥିବା ଶ୍ୱଶୁର ରାଗିଯାଇ ମା ଓ ଝିଅକୁ ଆକ୍ରମଣ କରି ଭୁସି ଦେଇଥିଲେ। ଘଟଣାସ୍ଥଳରୁ ଗ୍ରାମର ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମବାସୀ ଉଦ୍ଧାର କରି କବିସୂର୍ଯ୍ୟନଗର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ପ୍ରାଥମିକ ଚିକିତ୍ସା କରିବା ପରେ ଡାକ୍ତର ପଦ୍ମପୁର ଏମ୍କେସିଜିକୁ ପଠାଇ ଦେଇଥିବା ସୂଚନା ମିଳିଛି। ଏନେଇ ଥାନାରେ ଅଭିଯୋଗ ହୋଇନଥିବା ଜଣାଯାଇଛି। Bureau report, viral news.